ଅଛି ଅଛି ହଠାତ୍ ନିଆଁ ଲାଗିଯାଉଛି। ଚାହୁଁ ଚାହୁଁ ଜଳିପୋଡ଼ି ଛାରଖାର ହୋଇଯାଉଛି ଘରଦ୍ୱାର, ଧନ ସମ୍ପତ୍ତି। ହେଲେ ନିଆଁ କେମିତି ଲାଗୁଛି, କିଏ ଲଗାଉଛି, ସେ ନେଇ କାହା ପାଖରେ କିଛି ସୂଚନା ନାହିଁ। ଆଉ ଏମିତି ଆଶ୍ଚର୍ଯ୍ୟ କଲା ପରି ଘଟଣା ଘଟିଛି ଭୁବନେଶ୍ୱର ଉପକଣ୍ଠ ରୋକ୍ଟା ଗାଁରେ। ଆପେ ଆପେ ଜଳୁଛି ନିଆଁ। ହଠାତ୍ ଜଳୁଛି ଚାଳ ଘର, ପାଳ ଗଦା ସହ ଗଛପତ୍ର। ଦେଖୁ ଦେଖୁ ଶୁଖିଲା ଚାଳରେ ନିଆଁ ଲାଗୁଛି, ଆଉ ତାପରେ କୁହୁଳିବାରେ ଲାଗୁଛି। ଦିନେ କି ଦୁଇ ଦିନ ନୁହେଁ, 3 ଦିନ ହେଲାଣି ଭୁବନେଶ୍ୱର ଉପକଣ୍ଠ ରୋକ୍ଟା ଗାଁରେ ଦେଖିବାକୁ ମିଳୁଛି ଏମିତି ଅଦ୍ଭୁତ ଘଟଣା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭାରି ଚର୍ଚ୍ଚା। ଏମିତି ଘଟଣାକୁ ନେଇ ଗାଁ ଲୋକେ ବି ଆଶ୍ଚର୍ଯ୍ୟ। ନିଆଁ ଲାଗୁଛି କାହିଁକି, କିଏ ଲଗାଉଛି? ନିଆଁ ମନୁଷ୍ୟକୃତ ନା ପ୍ରଚଣ୍ଡ ତାତିର ପ୍ରଭାବ? କାହିଁକି ନିର୍ଦ୍ଦିଷ୍ଟ ଅଞ୍ଚଳରେ ଏଭଳି ନିଆଁ ଲାଗୁଛି, ତାହାର ଉତ୍ତର କାହା ପାଖରେ ବି ନାହିଁ। ନିଆଁ ଲାଗିବା ପରେ ଗାଁ ଲୋକେ ଏକାଠି ହୋଇ ନିଆଁ ଲିଭାଇ ଦେଉଛନ୍ତି ସତ, ହେଲେ ପୁଣି ଜଳୁଛି। ନିଆଁ ନ ଲିଭିବାରୁ ଗାଁରେ ପୂଜାପାଠ ଆରମ୍ଭ ହୋଇଗଲାଣି। ଗ୍ରାମଦେବୀ ହିଙ୍ଗୁଳାଙ୍କ ପ୍ରକୋପରୁ ଏଭଳି ହେଉଥିବା ସନ୍ଦେହ କରି ମାଙ୍କୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି ଗାଁ ଲୋକେ।
ଭାବିଲି କିଛି ଯୁବପିଢ଼ି କି କିଛି ସେମିତି ନିଆଁ ଲଗାଉଥିବେ, ଆମ ବି ଚିନ୍ତାଧାରା ଥିଲା। କିନ୍ତୁ ଆଜି ସକାଳ ଯେତେବେଳେ 10ଟା ବେଳକୁ ମୁଁ ଆସି ପହଞ୍ଚିଲି, ହଠାତ୍ ଗୋଟେ ନିଆଁ ପିଣ୍ଡୁଳା ଏଇ ପାଖରେ ଯେଉଁ ଚାଳ ଘର ସେ ଭିତରେ ଜଳି ଉଠିଲା। ସେଇଟାକୁ ଦେଖି ମୁଁ ବି ବହୁତ ଭୟଭୀତ ହେଇଯାଇଥିଲି ଏବଂ ଯେଉଁଟା ସେ ଦୃଶ୍ୟ ଥିଲା, ଯେଉଁ ହାହାକାର ମଚି ଯାଇଥିଲା ଏରିଆରେ, ସବୁ ଲୋକ ଚିଲେଇଥିଲେ ଏବଂ ସେ ଭିତରକୁ ଗଲାବେଳକୁ ଗୋଟେ ନିଆଁ ପିଣ୍ଡୁଳା ଜଳୁଛି। ତାକୁ ଲିଭେଇଲା ପରେ ତା ଚାରିକତ ଲିଭି ଯାଉଛି, କିନ୍ତୁ ନିଆଁ ପିଣ୍ଡୁଳାଟା ଦେଖାଯାଉଛି।
ଆସିକି ରୋଷେଇ କରିବାକୁ ଗଲାବେଳକୁ ପୁରା ଧୁତିକି ସେଠୁ ଆସୁଛି ନିଆଁ, ପୁରା ଭୂତିକି ନିଆଁ ପୁରା ନାଲ କରିକି ଚହ ଚହ ହେଇକି ଜଳୁଛି। ଭୂତ ହେଇକି ବାହାରିଗଲୁ। ପାଣି ଫାଣି ଲୋକମାନେ ଏଠି ଥିଲେ ସବୁ ପାଣି ଫାଣି ପାଇପ୍ ଫାଇପ୍ ଲଗେଇକି ବନ୍ଦ କଲେ। ଆଉ ପିଣ୍ଡୁଳା ଭଳିଆ ପୁରା ନାଲ ଚହ ଚହ ପିଣ୍ଡୁଳା ହେଇକି ଗୋଲ ହେଇକି ମାଡ଼ି ଆସୁଛି।
ସେପଟେ ଗାଁରେ ଡେରା ପକାଇଛି ଅଗ୍ନିଶମ ବାହିନୀର ଟିମ୍। ନିଆଁ ଲାଗିବା କ୍ଷଣି ସାଙ୍ଗେ ସାଙ୍ଗେ ପହଞ୍ଚି ନିଆଁକୁ ଆୟତ୍ତ କରୁଛି ଅଗ୍ନିଶମ ବିଭାଗ। ହେଲେ ଲିଭା ଯାଇଥିବା ସ୍ଥାନରେ ପୁଣି ନିଆଁ ଲାଗିବା ଘଟଣା ଅଗ୍ନିଶମ ଅଧିକାରୀଙ୍କୁ ବି ତାଜୁବ କରୁଛି।
3 ଦିନ ହେଲାଣି ନିଆଁ ଲାଗିଲାଣି। ଆମେ ଫାୟାର ଗାଡ଼ି ମଧ୍ୟ ପର୍ଯ୍ୟନ୍ତ ଏଠି ଅଛି ଆଉ ବିଭିନ୍ନ ଜାଗାରେ ଆମେ ପାଣି ସଂଗ୍ରହ କରି ରଖିଛୁ, ମଟର ରଖିଛୁ, ଜେନେରେଟର ରଖିଛୁ। କେମିତି କେଉଁଠି ଯଦି ନିଆଁ ଲାଗିଲା ତାଙ୍କୁ ସହଯୋଗ କରି ନିଆଁଟାକୁ କେମିତି ଆୟତ୍ତ କରାଯିବ ଚେଷ୍ଟା କରାଯାଉଛି। ସେ ଆକଳନ ଆମେ କରିପାରୁନୁ ଆକ୍ଚୁଆଲି କ'ଣ ପାଇଁ ନିଆଁ ଲାଗୁଛି ଆମେ ଜାଣିପାରୁନୁ। ନିଆଁଟା କେଉଁଠୁ ଆସୁଛି, କେମିତି ଲାଗୁଛି ଆମେ ଜାଣିପାରୁନୁ। ଗ୍ରାମବାସୀମାନେ କହୁଛନ୍ତି ଭଗବାନ ଦେବୀଙ୍କ କୃପା କି ଦେବୀଙ୍କର କ୍ରୋଧ।
ଆମ ପରଦିନ ଗୋଟେ ପାଳଗଦା ନିଆଁ ଲାଗିଥିଲା, ଆମକୁ କଲ୍ ଦେଇଥିଲେ, ଆମେ ଆସିକି ଲିଭେଇ ଦେଇଥିଲୁ। ଗତକାଲି 12:30 ବେଳେ ଗୋଟେ ପାଳଗଦା ନିଆଁ ଲାଗିଥିଲା, ଆମକୁ କଲ୍ ଦେଇଥିଲେ। ଆମେ ଆସିଲା ପରେ ଲିଭେଇକି ସାରିଲା ପରେ ଫେରି ଲିଭେଇକି ରିପୋର୍ଟ ଲେଖିଲା ବେଳକୁ ଆଉ ଗୋଟେ ସେଇଠି ସ୍ପଣ୍ଟାନିୟସଲି ଆଉ ଗୋଟେ ଜଳିଲା। ତେଣୁ ଆମକୁ ଲୋକ ଡାକିଲେ, ଆମେ ଆସିକି ଲିଭାଲିଭି କଲୁ। ତାପରେ ସେ ଲିଭେଇବା କାର୍ଯ୍ୟ ଚାଲୁଥିବା ବେଳେ ଆଉ ଗୋଟେ ଦୁଇଟା ଆଉ ଗୋଟେ ଗଦାରେ ଲାଗିଲା।
ଗାଁ ନୁହେଁ ବରଂ ରାଜଧାନୀ ଉପକଣ୍ଠରେ ହଠାତ୍ ଏମିତି ନିଆଁ ଲାଗିବା ଘଟଣାକୁ ନେଇ ସବୁଆଡ଼େ ଚର୍ଚ୍ଚା। କେମିତି ଏମିତି ଅଦ୍ଭୁତ ଘଟଣା ଘଟୁଛି, ଏଥିଲାଗି ଦାୟୀ କିଏ, ତାହାର ଚାଲିଛି କାରଣ ଖୋଜା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।